ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ କିଏ ଅବା ଭୁଲି ପାରିବେ? ତାଙ୍କ ଅଭିନୟର ଯାଦୁ ଆଜି ବି ଅଗଣିତ ସିନେପ୍ରେମୀଙ୍କ ଛାତି ଭିତରେ ସାଇତି ହୋଇ ରହିଛି। ତାଙ୍କୁ ମଧ୍ୟ ଏକ୍ସପ୍ରେସ୍ କୁଇନ୍ ଏବଂ ଧକ୍ ଧକ୍ ଗାର୍ଲ କୁହାଯାଏ। ମାଧୁରୀଙ୍କ ଚଳଚ୍ଚିତ୍ର ଏବଂ ଗୀତଗୁଡ଼ିକ ବହୁତ ଲୋକ ପସନ୍ଦ କରନ୍ତି। ଏବେ ମାଧୁରୀ ଫିଲ୍ମ ଭୁଲଭୁଲେୟା 3ରେ ନଜର ଆସିବେ। ଦିୱାଲି ଅବସରରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ତେବେ ଆମେ ଆପଣଙ୍କୁ କହିବୁ ମାଧୁରୀ ଦୀକ୍ଷିତଙ୍କ ଜୀବନରେ ଏପରି ଏକ ଅଘଟଣ ବିଷୟରେ, ଯାହା କେବେ ହୁଏତ ଶୁଣି ନଥିବେ। ଏକ ସାକ୍ଷାତକାରରେ ମାଧୁରୀ କହିଥିଲେ ତାଙ୍କ ପିଲାଦିନର ସେହି ଅଘଟଣର କଥା। ଦୀପାବଳି ସମୟର ସେହି ଘଟଣା ତାଙ୍କୁ ବହୁତ ଭୟଭୀତ କରିଥିଲା। ସେ ଦୀପାବଳିରେ ନିଜ ସାଙ୍ଗମାନଙ୍କ ସହିତ ବାଣ ଫୁଟାଉଥିଲେ। ସେହି ସମୟରେ ତାଙ୍କର ଜଣେ ସାଙ୍ଗ ତାଙ୍କ ହାତରେ ବାଣ ସାମଗ୍ରୀ ରଖିଦେଲେ। ମାଧୁରୀ କିଛି ଜାଣିପାରିନଥିଲେ ଯେ ଘଟିବ କ'ଣ। କୌଣସି କାରଣରୁ ବାଣ ଜଳିଯିବାରୁ ମାଧୁରୀଙ୍କ କେଶ ଜଳି ଯାଇଥିଲା। ଏହାପରେ ମାଧୁରୀଙ୍କ ପିତାମାତା ତାଙ୍କୁ ନଣ୍ଡା କରିଦେଇଥିଲେ। ତେଣୁ ସେ ବାହାରକୁ ଯାଇପାରୁନଥିଲେ। ମୁଣ୍ଡରେ ବାଳ ଫେରିବାକୁ ବହୁତ ସମୟ ଲାଗିଗଲା। ଏ ଘଟଣା ମାଧୁରୀଙ୍କୁ ବହୁତ ପ୍ରଭାବିତ କରିଥିଲା। ମାଧୁରୀ ସେବେଠାରୁ ବାଣ ଫୁଟାଇବା ବନ୍ଦ କରିଦେଲେ। ଏବେ ମାଧୁରୀ ବିନା ବାଣ ସାମଗ୍ରୀରେ ଦୀପାବଳି ପାଳନ କରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।